ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବହୁତ ଖୁସିର କଥା ଯେ ମୋ ବସ୍ ସେବାଟାକୁ ତିନିଟା ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ କରିଛନ୍ତି, ଆପ୍ରୁଭ୍ କରିଛନ୍ତି ଏକ୍ସଟେଣ୍ଡ କରିବା ପାଇଁ। ସେ ତିନିଟା ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଆଉ ବ୍ରହ୍ମପୁର। ସେ ତିନିଟା ଡିଷ୍ଟ୍ରିକ୍ଟରେ ନଅଟି ସହର କଭର ହେଉଛି। ସେ ନଅଟି ସହର ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଆଉ ବ୍ରହ୍ମପୁର, ଗୋପାଳପୁର, ଛତରପୁର, ହିଞ୍ଜିଲିକାଟ ଆଉ ଦିଗପହଣ୍ଡି କ୍ଲଷ୍ଟର। 2018ରୁ, ନଭେମ୍ବର 2018ରୁ ମୋ ବସ୍ ସେବା ଆରମ୍ଭ ହେଇଛି, ଯେଉଁଟାକି ଆଗରୁ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଏଇଟାକୁ କଭର କରିଥିଲା। ଏବାଉଟ୍ ରାଇଡରସିପ୍ ଥିଲା ଆମର 2.3 lakh per day ଆଉ 390 buses ply କରୁଛି ଏଠି। ତାପରେ ଜାନୁଆରୀ 2023 ଯେତେବେଳେ ୱାର୍ଲଡ କପ୍ ହକି ଆସିଲା, ମୋ ବସ୍ ସେବା ଏକ୍ସଟେଣ୍ଡ ହେଲା ଟୁ ରାଉରକେଲା, ସୁନ୍ଦରଗଡ଼ ଏରିଆକୁ। ଆଉ ସେଠି ଏବେ 100ଟା ବସେସ୍ ପ୍ଲାଏ କରୁଛି। ଆବାଉଟ୍ 27,000 ରାଇଡରସିପ୍ ସେଠି ଅଛି। ଆଉ ସବସିକ୍ୱେଣ୍ଟଲି ଏବେ ଯେହେତୁ ପବ୍ଲିକ ଡିମାଣ୍ଡ ବହୁତ ଥିଲା, ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଲୋକଙ୍କର ଆଉ ବହୁତ ସ୍ନେହ ମିଳିଲା ଲୋକଙ୍କର ମୋ ବସ୍ ପାଇଁ, ସେଥିପାଇଁ ମୋ ବସ୍ ସେବାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେଟା ଥିଲା, ତାଙ୍କର ଭିଜନ ଏଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ସେଇ ଅନୁସାରେ ସେ ଏଇଟା ଆଜି ଆପ୍ରୁଭ୍ କରିଛନ୍ତି ଆଉ ମୋ ବସ୍ ସେବାଟା ଏକ୍ସଟେଣ୍ଡ ହେଉଛି।
ଟୋଟାଲ କେତେଟା ଜିଲ୍ଲା କଭର ହେଇଗଲା ମ୍ୟାଡ଼ାମ?
ଜିଲ୍ଲା ତିନୋଟି କଭର ହେଲା।
ଟୋଟାଲ?
ଆଉ ଟୋଟାଲ ଏବେ ହବ ଆପଣଙ୍କର ତିନିଟି ଜିଲ୍ଲା ଏବେ ହେଲା, ସୁନ୍ଦରଗଡ଼ ମଝିରେ ହେଇଥିଲା ଆଉ ଖୋର୍ଦ୍ଧା, ପୁରୀ, କଟକ ଆଗରୁ ହେଇଥିଲା। ମୋ ବସ୍ ସଂଖ୍ୟା ଏଇଠି ପୁରୀ କ୍ୟାପିଟାଲ ରିଜନ ଏରିଆରେ 390ଟା ବସେସ୍ ଆଉ 100ଟା ବସେସ୍ ଏବେ ରାଉରକେଲାରେ ଚାଲିଛି। 490 ବସେସ୍ ମୋ ବସ୍ର ଏବେ ଅଛି। ଆଉ ଏବେ ଏଇ ତିନିଟା ଡିଷ୍ଟ୍ରିକ୍ଟରେ କେତେ ବସେସ୍ ପ୍ଲାଏ ହେବ ଆଉ କେଉଁ ରୁଟ୍ରେ ଯିବ, କେମିତି ବସେସ୍ ଯିବ, ଏଗୁଡ଼ାକ ସବୁ ଆମର ଡିସ୍କସନ୍ ଭିତରେ ଅଛି। ଯେତେବେଳେ ଆମେ ନିଶ୍ଚିତ ହବୁ, ଆମେ ସେଇଟା ଆନାଉନ୍ସ କରିହେବ।